ସୋ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଆଉ ବହୁତ ଜବରଦସ୍ତ ମଧ୍ୟ, କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ବେଳେବେଳେ କ'ଣ ହେଇଥାଏ ନା, ବହୁତ ଶୀଘ୍ର ଚାର୍ଜ ହିଁ ସରିଯାଇଥାଏ। ତ ଆପଣମାନେ ବହୁତ ଚିନ୍ତାରେ ଥାନ୍ତି କି ଆରେ ୟାର, ମୁଁ ଏବେ ବି ହିଁ କୌଣସି ଭିଡ଼ିଓ ଦେଖୁଥିଲି ଆଉ ଚାର୍ଜ ସରିଗଲା। ତ ଏଇଭଳି କିଛି ମନରେ ପ୍ରଶ୍ନ ହିଁ ଆସେ। ତ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସରେ କି ଆପଣମାନଙ୍କ ବ୍ୟାଟେରୀ 2-3 ଗୁଣା ହିଁ ବଢ଼ିଯିବ ଓ ଆପଣଙ୍କ ମାନେ ଲଙ୍ଗ୍ ଲାଇଫ୍ ବ୍ୟାଟେରୀ ଚାଲିବ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ତା ପୂର୍ବରୁ କହି ରଖୁଛି କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଏକ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ତାପରେ ଆପ୍କୁ ଆପଣ ଓପେନ୍ କରିନେବେ। ଓପେନ୍ କରିନେଲା ପରେ କିଛି ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ନେକ୍ସଟ ଅଛି, ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟିକ୍ ମାର୍କ ଲଗେଇକି କନଫର୍ମ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଆପଣଙ୍କୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ଦେଖନ୍ତୁ, ଏଇଭଳି ହିଁ ଆସିଯିବ। ତ ଆପଣଙ୍କର ଯାହା ବି ଆପଣ ୟୁଜ୍ କରୁଛନ୍ତି, ସବୁ ଏଠାରେ ହିଁ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ମାତ୍ର ଏତିକି ହିଁ ସେଟିଂ କରିସାରିଲା ପରେ ହିଁ ଆପଣଙ୍କର ଟୋଟାଲି ବ୍ୟାକଅପ୍ ହିଁ ନେବ ବ୍ୟାଟେରୀ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ସେଟିଂ ଫେଟିଂ ମଧ୍ୟ ମିଳିଯିବ। ତ ଆପଣମାନେ ଏହାକୁ ମଧ୍ୟ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଇଏ କିଛି ଆବଶ୍ୟକ ନାହିଁ, ତ ଏହାକୁ ଆପଣ କିଛି କରିବାର ନାହିଁ। ତ ଆପଣ କେବଳ ଏଇ ଆପ୍କୁ ଇନଷ୍ଟଲ୍ କରିକି ଏତିକି ହିଁ ସେଟିଂ କରିଦିଅନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ବ୍ୟାଟେରୀ କେତେ ସମୟ ପର୍ଯ୍ୟନ୍ତ ଚାଲୁଛି। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।